ଭାଇ, ମୁଁ ପହଞ୍ଚି ଯାଇଛି ମୁମ୍ବାଇର ତାଜ ହୋଟେଲ ସାମ୍ନାରେ। ମୋ ତାଜ ହୋଟେଲ ସାମ୍ନାରେ ଅଛି। ଏଇଟା ମୋ ପଛ ଗୋଟେ ତାଜ ହୋଟେଲ। ଏଇଟା ହେଉଛି ମୋ ଆଗରେ ଗେଟୱେ ଅଫ୍ ଇଣ୍ଡିଆ। ମୁଁ ଗେଟୱେ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲକୁ ତ ସାମ୍ନାକୁ ବହୁତ ଥର ଆସିଛି, କିନ୍ତୁ ଆଜି ହେଉଛି ଗୋଟେ ସ୍ପେଶିଆଲ। ଆଜି ସ୍ପେଶିଆଲ କ'ଣ ପାଇଁ? ଆଜି ମୁଁ ତାଜ ହୋଟେଲକୁ ଯିବି ଚା ପିଇବା ପାଇଁ। ଚା କେଉଁଠି ପିଇବା? ଆମର ଏଇ ଯେଉଁ ତାଜ ହୋଟେଲର ଏଇଟା ଦେଖନ୍ତୁ, ପୁରୁଣା ବିଲ୍ଡିଂ, ଏପଟଟା ନୂଆ ବିଲ୍ଡିଂ, ଠିକ୍ ଅଛି। ଏଇ ପୁରୁଣା ବିଲ୍ଡିଂରେ ଏଇ ଯେଉଁ ଝରକା ଦେଖୁଛନ୍ତି ଫାର୍ଷ୍ଟ ଫ୍ଲୋରରେ, ସେଇଠି ଗୋଟେ ଅଛି ୟାଙ୍କର ରେଷ୍ଟୁରାଣ୍ଟ, ସି ଲାଉଞ୍ଜ ରେଷ୍ଟୁରାଣ୍ଟ, ଠିକ୍ ଅଛି। ତ ସେ ସି ଲାଉଞ୍ଜ ରେଷ୍ଟୁରାଣ୍ଟରେ ଆପଣ ଯାଇକି ଚା ପିଇପାରିବେ, ବ୍ରେକଫାଷ୍ଟ ବି କରିପାରିବେ। ମୋର ବୁକିଂ ରିଜର୍ଭେସନ୍ ଅଛି ସନ୍ଧ୍ୟା 4ଟା, 4:30ରୁ 6:30 ଯାକେ, ଠିକ୍ ଅଛି। ତ ସେଇ 4:30ରେ ମୁଁ ଯାଇକି ସେଇଠି ଚାହା ପିଇବି। ମୁଁ ଜଣା ନାହିଁ କେତେ କ'ଣ ରେଟ୍, ବାକି ମୁଁ ଶୁଣିଛି ବହୁତ ଅଧିକା ଦାମ ହିଁ ଅଛି ଚାହାର। ତ ମୁଁ ବହୁତ ଆଜି ଏକ୍ସାଇଟେଡ଼୍ ଭାଇ ଅଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ତାଜ ହୋଟେଲରେ ଯାଇକି ଚାହା ପିଇବି। ଏଇ ତାଜ ହୋଟେଲ ହିରେଷ୍ଟ 5 ଷ୍ଟାର ହୋଟେଲ, ଯେଉଁଟାକି 1903 ମସିହାରେ ବନିଥିଲା। ଏ ପୁରୁଣା ବିଲ୍ଡିଂଟା 1903 ମସିହାରେ ବନିଥିଲା। ପଛପଟେ ଏଇଟା ନୂଆ ବିଲ୍ଡିଂ, ଏଇଟା ବି ତାଜ, ବାକି ଏଇଟା 1976 ମସିହାରେ ବନିଥିଲା। ଏଇଟା ଆପଣ ଦେଖିପାରୁଥିବେ ଗେଟୱେ ଅଫ୍ ଇଣ୍ଡିଆ, ସେପଟେ ତାର ସମୁଦ୍ରଟା। ଆପଣ ଯଦି ଆସିଥିବା ପୂର୍ବରୁ ଦେଖିଥିବେ, ଏଇଟା ତାଜ ହୋଟେଲ, ଏଇଟା ବି ତାଜ ହୋଟେଲ, ଏଇଟା ହେଉଛି ପୁରୁଣା ତାଜ ହୋଟେଲ। ସେଇ ଝରକାରେ ବସିକି ଦେଖିଲେ, ବସିକି ଖାଇଲେ ପୁରା ଏପଟଟା ଦେଖାଯିବ ଏଇ ଗେଟ୍ ବାଇ ତାଜ ହୋଟେଲ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଦେଖ, କେତେ ଆପଣ ଯେଉଁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଫିଙ୍ଗୁଛନ୍ତି, କେମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ ପାଣିରେ। ହେଉଛି ତାର ମେନ୍ ପୁରୁଣା ବିଲ୍ଡିଂ। ସେଇ ପୁରୁଣା ବିଲ୍ଡିଂରେ ହିଁ ଆମର ସେଇ ଯେଉଁ ସି ଲାଉଞ୍ଜଟା ଅଛି, ଯେଉଁଟା ଆଜି ଆମେ ଚା ପିଇବାକୁ ଯିବା, ସେଇଟା ଏଇଟା ଅଛି। ଏଇପଟେ ହିଁ ଏଣ୍ଟ୍ରି ଥିବ, ଯିବା ସେପଟକୁ।
ଏଇଟା ଦେଖ ଭାଇ, କେତେ ସାରା ଫଟୋ ଲାଗିଛି। ଏଇଟା ସବୁ କୋଉ କୋଉ ଗେଷ୍ଟ ମାନେ ଆସିଛନ୍ତି ତାଜ ହୋଟେଲକୁ, ତାର ସବୁ ଫଟୋ। ଏଇଟା ଦେଖ, ବାରାକ ଓବାମା ରତନ ଟାଟାଙ୍କ ସହିତ, ଇଂଲଣ୍ଡର ରାଜା ରାଣୀ। ତାପରେ ଏଇଟା ଦେଖ, ହିଲାରୀ କ୍ଲିଣ୍ଟନ ଯେ ଆମେରିକାର। ଏଇଟା ଅମିତାଭ ବଚ୍ଚନ ତାଜ ହୋଟେଲ ସାମ୍ନାରେ ଫଟୋ, ଜାଭେଦ ଅଖତର। ଏଇଟା ହଉଛି ତାଙ୍କର ବହି, ଯୋଉମାନେ ଆସୁଛନ୍ତି ସେମାନେ ଆସିକି ସିଗ୍ନେଚର ୱିଗ୍ନେଚର କରିବେ। ଏଇଟା ଶାହରୁଖ ଖାନଙ୍କ ଫଟୋ ବି ଲାଗିଛି। ଏଇଟା ବାରାକ ଓବାମା, ରତନ ଟାଟା, ଇଏ ଇଂଲଣ୍ଡର ରାଜା ରାଣୀ। ବହୁତ ସାରା ଗେଷ୍ଟ ଆସିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବହୁତ ପୁରୁଣା ପୁରୁଣା ଫଟୋ ଗୁଡା, ମତେ ଲାଗୁଛି 1905 ସମୟର। ଆରେ, ଏଇଟା ଜବାହରଲାଲ ନେହେରୁ ବି ଆସିଛନ୍ତି ଏଇ ହୋଟେଲକୁ। ଏଇଟା ବହୁତ ସାରା ଲୋକ ଆସିଛନ୍ତି। ଇଂଲଣ୍ଡର ପୂର୍ବତନ ରାଜା ରାଣୀ ବି, ତାଙ୍କର ବି ଫଟୋ ଅଛି। ଏଇଟା ହେଇଛି ସେ ବୁକ୍ ଟା ଯୋଉଥିରେ ସେମାନେ ଆସିଲେ ସିଗ୍ନେଚର କରନ୍ତି କୋଉ କୋଉମାନେ ଆସିଛନ୍ତି। ଭାଇ, ହୋଟେଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇ। ଇଏ ହଉଛନ୍ତି ଜମସେଦଜୀ ଟାଟାଙ୍କର ଗୋଟେ ମୂର୍ତ୍ତି ଲାଗିଛି। ଆପଣ ଜାଣିଥିବେ ଏଇଟା ତାଜ ହୋଟେଲଟା ହଉଛି ଟାଟା ଗ୍ରୁପର, ଆଉ ଟାଟା ଗ୍ରୁପର ଫାଉଣ୍ଡର ହଉଛନ୍ତି ଜମସେଦଜୀ ଟାଟା, ଯାହାଙ୍କ ନାଁରେ ଜମସେଦପୁର ହେଇଛି। ଭାଇ, ଏଇ ସିଢିଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଭାଇ, ଏଣ୍ଟ୍ରି କଲା ବେଳକୁ ଦେଖନ୍ତୁ ଗୋଟେ ପିଆନୋ ଫିଆନୋ ବାଜୁଛି, କେଉଁ ଭଳିଆ ହେଇଛି ଦେଖନ୍ତୁ ଭାଇ ହୋଟେଲଟା। ଏଇଠୁ ଦେଖନ୍ତୁ ଭାଇ, ଏଇଠି ବସିକି ଆପଣ ଖାଇବେ, ବାହାରେ ଗେଟୱେ ଅଫ୍ ଇଣ୍ଡିଆଟା ଦେଖାଯିବ। ଆପଣ ଗେଟୱେ ଅଫ୍ ଇଣ୍ଡିଆ ଆଗରୁ ସେପଟୁ ବାହାରୁ ଦେଖିଥିବେ। ଏଇଟା ଦେଖନ୍ତୁ ଭିତରୁ, ତାଜ ଭିତରୁ ଗେଟୱେ ଅଫ୍ ଇଣ୍ଡିଆ କେମିତି ଦେଖାଯାଏ। ଭାଇ ସାହାବ, ମୁଁ ଭାଇ କେବେ ଭାବିନଥିଲି ଏଇ ଭିତରକୁ ଆସିକି ଖାଇବି ବୋଲି। ଦେଖିବା କେତେ କ'ଣ ଖର୍ଚ୍ଚ ପଡୁଛି। ଏଇ ସିଟ୍ଟା ଆକ୍ଚୁଆଲି ଖାଲି ନାହିଁ, ଏଇଟା ଜଣେ ବସିଛନ୍ତି, ତ ମତେ ସେ ଲେଫ୍ଟ ପଟେ ଗୋଟେ ଭିତରେ ସିଟ୍ଟା ଦେବେ। ଭାଇ, ମୁଁ ଯୋଉ ଏଇଟାକୁ ଆସିଛି, ଏଇଟାକୁ ହାଇ ଟି ବୋଲି କହନ୍ତି। ଏଇଟା ଦେଖ, ଚାହା ପିଇବା ପୂର୍ବରୁ ଦେଖ କ'ଣ କ'ଣ ସବୁ ଏଇସବୁ ଦେଇଛନ୍ତି ଚାହା ସହିତ। ଏଗୁଡ଼ା ଫ୍ରିରେ ଆସିବ ଯୋଉ ଚାହାଟା ଆପଣ ପିଇବେ। ଏଇଟା ଦେଖନ୍ତୁ ଭାଇ, ଚାହାଟା ଆସିଗଲା। ଏଇଟା ତା ସହିତ ଆଉ ସବୁ କ'ଣ କ'ଣ ଖାଇବା ସବୁ ମିଳୁଛି, ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଚାହାଟା ଆସିଗଲା। ଚାହାଟାକୁ ପିଇବା, କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ସବୁ ଖାଇବା ଥିଲା, ତା ସହିତ ଚାହାଟା ମାନେ ଭଲ ହିଁ ଅଛି, ନର୍ମାଲ ଚାହା ଭଳିଆ ଯେମିତି ଲାଗିବା କଥା ଲାଗୁଛି। ଆଉ ଏଇଟା ଦେଖନ୍ତୁ, କୋଉ ଭଳିଆ ଫ୍ୟାନ୍ସିର ବୋତଲ ଗୋଟେ ଦେଇଛନ୍ତି ଭାଇ, ଏଇଭଳିଆ ବୋତଲ ମୁଁ କେବେ ଦେଖିନି। ଏଇଟା ଦେଖନ୍ତୁ, ଆଉ ସବୁ କ'ଣ କ'ଣ ସବୁ ମିଠା ଗୁଡ଼ା ଅଛି। ଏଇଟା ସବୁ ଚାହା ସହିତ ଫ୍ରି ଆପଣଙ୍କୁ ମିଳିବ। ଚାହା ପିଇବାକୁ ଆସିବେ, ତା ସହିତ ଏଇ ହାଇ ଟିରେ ଫ୍ରି ମିଳିବ। କୋଉ କୋଉ ମିଠା ସବୁ ଏଗୁଡ଼ା ଅଛି ଦେଖନ୍ତୁ ଭାଇ, କେତେ ଭେରାଇଟିର ମିଠା ଅଛି ଭାଇ। ମୁଁ କୋଉଟା ଖାଇବି ମୁଁ ଡିସାଇଡ୍ କରିପାରୁନି। ଏଇଟା ଦେଖନ୍ତୁ କ'ଣ କ'ଣ ଗ୍ରୀନ୍ କଲରର ମିଠା, ସେପଟେ ବ୍ଲାକ୍ କଲରର ସବୁ ମିଠା, ଏଇଟା ଲଡୁ ଟାଇପର କ'ଣ କ'ଣ ସବୁ ଅଛି। ଏଇଟା ଦେଖନ୍ତୁ, ଛୋଟ ଛୋଟ ବର୍ଗର ଗୁଡ଼ା ଅଛି, ମିନି ବର୍ଗର ଗୁଡ଼ା। ଏଗୁଡ଼ା ସବୁ ଆପଣଙ୍କୁ ନେଇପାରିବେ ସବୁ ଫ୍ରି ସେ ଚାହା ସହିତ। ଏଇଟା ଦେଖନ୍ତୁ, ଗୁପଚୁପ ବନା ଚାଲିଛି, ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଗୁପଚୁପ ବନଉଛନ୍ତି ଭାଇ।
ଆପଣଙ୍କୁ ଚା ସହିତ ଏଇ ଗୁପଚୁପଟା ବି ଫ୍ରି ମିଳିବ। 5 ଷ୍ଟାର ହୋଟେଲର ଗୁପଚୁପ ଆପଣ ଖାଇବେ ଚା ସହିତ। ଏଇଟା ଦେଖନ୍ତୁ, ଏସବୁ ଆଳୁ ପୁରଉଛନ୍ତି ଭାଇ ଆମର। ଏଇଟା ଭାଇ ଆସିଗଲା ଗୁପଚୁପଟା, ଦେଖିବା କେମିତି ଲାଗୁଛି। ଏଇଟା ଗୋଟେ ବିନା ପାଣିରେ ଖାଇବା, ଏଇଟା ଗୋଟେ ପାଣି ସହିତ ଖାଇବା। ଭଲ ଅଛି, ଭଲ ଅଛି ଭାଇ। କେତେ ଭେରାଇଟିର କେକ୍ ଅଛି ଟିକେ ଦେଖନ୍ତୁ ଭାଇ। ମୁଁ ତ ଖାଇପାରୁନି, ଏତେ ସବୁ ଖାଇବା ଅଛି, ମୋ ପେଟ ଫୁଲ। ଏଇଟା ଛୋଟ ଛୋଟ ସବୁ ମ୍ୟାକ୍ରୋନ୍ ସବୁ, କେତେ ଭେରାଇଟିର କେକ୍ ସବୁ। ସେପଟୁ ମିଠା କ'ଣ ଗୋଟେ ନେବା। ଦେଖନ୍ତୁ, ଗୋଟେ ମିଠା ନେଇଗଲି। ସେ ଦେଖିନାହାନ୍ତି, 5 ଷ୍ଟାର ହୋଟେଲରେ ସବୁ ବିନ୍ଦୁ ବିନ୍ଦୁ କରିକି ପ୍ଲେଟରେ ଦେଇଥାନ୍ତି, ସେଇଭଳିଆ ଗୋଟେ ମିଠା ଦେଖିଲି, ସେଇଟା ଧରିକି। ଏଇଠୁ ଭାଇ ଆଉ ଥରେ ଦେଖିଦିଅନ୍ତୁ ବାହାରକୁ କେମିତି ଦେଖାଯାଉଛି। ଓ ଭାଇ ସାହାବ, ଟିକେ ଦେଖନ୍ତୁ। ଏଇଟା ସବୁ କ'ଣ କ'ଣ ସବୁ ଚକୋଲେଟ୍ ବି ଗୋଟେ ମିଳୁଛି। କେତେ ଭେରାଇଟିର ଚକୋଲେଟ୍ ଅଛି। ଏଇଟା ସବୁ ଚାହା ସହିତ ଫ୍ରିରେ ମିଳିବ ଆପଣଙ୍କୁ। ଏଇଟା ସବୁ ଚାହା ସହିତ କ'ଣ କ'ଣ ସବୁ ମିଳୁଛି। ବହୁତ ସାରା ଖାଇବା ଥିଲା। ମୁଁ ତ ଭାଇ ଗୋଟେ ଦିଟା ଜିନିଷ ହିଁ ଖାଇପାରିଲି। ଏଇଟା ଦେଖନ୍ତୁ, ଏଇଟା ସବୁ ସେଇ ଛୋଟ ଛୋଟ ବର୍ଗର ଗୁଡ଼ା। ଏଗୁଡ଼ା ସବୁ ଚିକେନର କ'ଣ ଗୋଟେ, ଏଗୁଡ଼ା କ'ଣ ଗୋଟେ କରି ଟାଇପର। ସେପଟେ ସେଟା ସ୍ୟାଣ୍ଡୱିଚ ଟାଇପର, ଛୋଟ ଛୋଟ ସ୍ୟାଣ୍ଡୱିଚ। ଏଇଟା ସେ କ'ଣ ଗୋଟେ ଆଉ ଗୋଟେ ଆଣିକି ଦେଇଦେଲେ। ଏଇଟା ଗୋଟେ ବ୍ରେଡ ଟାଇପର, ଏଇଟା ଗୋଟେ ବଟର ଟାଇପର। ଏ ବଟରଟା ଏଇ ବ୍ରେଡରେ ପକେଇବ। ସେଇଟା ବୋଧେ ମତେ ଲାଗୁଛି ଲହୁଣୀ ଟାଇପର କ'ଣ ଗୋଟେ। ଏଇଟା ଫ୍ରେଶ ଲହୁଣୀ। ଭାଇ, ବିଲ୍ ଆସିଗଲା, ଦେଖନ୍ତୁ ବିଲ୍ କେତେ। ଓ ଭାଇ ସାହେବ, ଦେଖନ୍ତୁ ବିଲ୍ କେତେ, 3700 ଟଙ୍କା ଭାଇ ପଡ଼ିଲା ଚାହାଟା। ଆକ୍ଚୁଆଲି ଚାହା ସହିତ ଖାଲି ଚାହା କହିହେବନି, କାରଣ ଚାହା ସହିତ ବହୁତ ସାରା ଜିନିଷ ବି ମିଳିଲା, ତ ଠିକ୍ ହିଁ ଅଛି। ବାହାରକୁ ଯିବା ଏବେ, ଆଉ ବାହାରକୁ ବାହାରିବା ଯିବା। ଭାଇ ବାହାରକୁ ଆସିଗଲି ଖାଇକି ସେଠୁ। ଏଇଟା ଦେଖନ୍ତୁ, ତାଜ ହୋଟେଲ ବାହାରେ ମୁଁ ଠିଆ ହେଇଛି। ଭାଇ, କହିବାକୁ ଗଲେ 3700 ଟଙ୍କାରେ ଚାହା ଠିକ୍ ହିଁ ଥିଲା, କାରଣ ସେଟା ଖାଲି ଚାହା ନଥିଲା, ସେଟା ହାଇ ଟି ଥିଲା। ଚାହା ସହିତ ବହୁତ ସାରା ଖାଇବା ମିଳୁଥିଲା। ତ 3700 ଟଙ୍କାରେ ଗୋଟେ ଥର ଏକ୍ସପିରିଏନ୍ସ ପାଇଁ ଠିକ୍ ଅଛି। ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ମୁଁ ଦେଖିଛି ଚାହା ପଡ଼ୁଛି 700 ପାଖାପାଖି ପଡ଼ୁଛି ଖାଲି ଚାହା ପିଇଲେ। ଏଇଟା ଭାଇ ଦେଖ, ଗେଟୱେ ଅଫ୍ ଇଣ୍ଡିଆ ବାହାରକୁ ଆସିଗଲେ ଏବେ ସନ୍ଧ୍ୟାରେ। ଭାଇ, ସନ୍ଧ୍ୟାରେ କେତେ ସୁନ୍ଦର ଦେଖାଯାଉଛି, ବର୍ଷା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଏବେ ଆମେ ଜଷ୍ଟ ଭିତରୁ ଦେଖୁଥିଲେ, କେମିତି ଛୋଟ ଦେଖାଯାଉଥିଲା। ଏବେ ଦେଖନ୍ତୁ, ୟା ସାମ୍ନାକୁ ଏବେ ଆସିଗଲେ। ଏଇଟା ଦେଖନ୍ତୁ, ତାଜ ହୋଟେଲଟା ଦେଖନ୍ତୁ, ଲାଇଟ୍ ଲାଗିକି ଭାଇ କେତେ ସୁନ୍ଦର ଦେଖାଯାଉଛି। ଦିନରେ ଯେତିକି ସୁନ୍ଦର ଦେଖାଯାଉଛି ତାଜ ହୋଟେଲଟା, ରାତିରେ ସେଟା ଲାଇଟ୍ ଲାଗିକି ଆହୁରି ସୁନ୍ଦର ଦେଖାଯାଉଛି। ବାহ! ତାଜର ଏଇ ଭ୍ୟୁ ସହିତ ଆଜିର ଭିଡ଼ିଓ ଶେଷ କରୁଛି। ଦୟାକରି ସବସ୍କ୍ରାଇବ୍ କରନ୍ତୁ।